ମୋ ନାଁ ରୂପା ସାସମଲ। ମୁଁ ଚିଙ୍କଡ଼ିଆ ସ୍କୁଲର ପୁରାତନ ଛାତ୍ରୀ। ମୁଁ ଏ ବିଦ୍ୟାଳୟରେ ପାଠ ପଢ଼ୁଥିଲି ଆଉ ସେବେଠାରୁ ଆମକୁ ଗୋପାଳ ସାର୍ ପାଠ ପଢ଼େଇ ଆସୁଛନ୍ତି। ଆଉ ସବୁବେଳେ ବନ୍ୟା, ବାତ୍ୟା ଆଉ ଯେତେବେଳେ କୋଭିଡ଼ ଭଳି ସମୟରେ ସିଏ ଆମକୁ ଆସିକି ଆମ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ରହିଲେ, ତାଙ୍କୁ ସବୁ ଘରୁ ଘରୁ ଯାଇକିନା ପାଠ ପଢ଼େଇଛନ୍ତି। ଆଜି ହେଉଛି ଦୁଃଖଦର ସମୟ, ଯାହାକି ଆମେ ଆଜି ଆମ ସାର୍ଙ୍କୁ ବିଦାୟ ଦେଉଛୁ। ଅବସରକାଳୀନ ଦେବାକୁ ତ ଆମକୁ କଷ୍ଟ ଲାଗୁଛି ତାଙ୍କୁ। ସେଥିପାଇଁ ସିଏ ଆମ ପାଇଁ ସବୁ, ମାନେ ଏବେ ବି ମୁଁ ଦେଖିଛି, ସିଏ ଏବେ ବି ସାଇକେଲ ନେଇକି ଆସନ୍ତି ସବୁବେଳେ। ଯେଉଁ ସ୍କୁଲ ଯେଉଁ କାମ ବି ଯାଆନ୍ତି, ସବୁବେଳେ ସାଇକେଲ ନେଇକି ଯାଆନ୍ତି। ଆଉ ଏମିତି ହେଇଛି କି ପିଲାମାନଙ୍କୁ ମାନେ ସ୍କୁଲରେ, ସ୍କୁଲ ପିଲାମାନଙ୍କୁ ବାହାରକୁ ନେଇକି ଯାଇ ପିଲାଙ୍କୁ ପାଠ ପଢ଼େଇଛନ୍ତି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ତ ସେ ବହୁତ ଆସିଥିଲେ, ନୂଆ ନୂଆ ଜଏନ୍ କରିଥିଲେ। ଏବେ ବି ସେ ଯେତେବେଳେ ଆସନ୍ତି ସ୍କୁଲକୁ, ସବୁବେଳେ ତ ସାଇକେଲ ନେଇକି ଆସନ୍ତି। ଆଉ ଆମ ସ୍କୁଲରେ ଭୋଟର କାମ ହଉ କିମ୍ବା ଇଲେକ୍ସନ ସମୟରେ ସେ ଆମ ଘରୁ ଘରୁ ଯାଇକିନା, ମୋ ନିଜର ବି ଯେଉଁ ଭୋଟର କାର୍ଡ଼ କରେକ୍ସନ୍ କରିବା ପାଇଁ ସିଏ ମୋ ଘରକୁ ଯାଇ ଡକୁମେଣ୍ଟ ନେଇକି ଆସନ୍ତି। ମୁଁ କେବେ ବି ଆସିନି ତାଙ୍କ ପାଖକୁ, ସେ ସବୁବେଳେ ନେଇକି ଯିବେ ଡକୁମେଣ୍ଟ, ନା ଏଇଟା ସିଗ୍ନେଚର କରିଦେଲୁ, ତୋର ଭୁଲ ଅଛି। ସବୁ କାମରେ ବହୁତ କୋଅପରେଟିଭ କରନ୍ତି। ଆଉ ମୁଁ ବି ତାଙ୍କୁ ସଜେସନ୍ ମାଗେ କେମିତି ପଢ଼ାପଢ଼ି ପାଇଁ, ସେ ସବୁ ସଜେସନ୍ ମୋତେ ଦିଅନ୍ତି।
ଆଉ କଣ ଗୋପାଳ ସାର୍ଙ୍କୁ ଆପଣ ଆଉ ଦେଖିପାରିବେ ସ୍କୁଲରେ?
ସ୍କୁଲରେ ଦେଖିପାରିବୁନି, ସେଇଟା ହେଉଛି ଦୁଃଖର କଥା। ତାଙ୍କୁ ଆମେ ସ୍କୁଲରେ ଦେଖିବାକୁ ପାଇବୁନି। କିନ୍ତୁ ଆମେ ଯାଇ କେବେ ବାହାରେ ବି ଦେଖିପାରୁ, କିନ୍ତୁ ଆମ ସ୍କୁଲରେ କେବେ ତାଙ୍କୁ ଦେଖିପାରିବୁନି।
ଗୋପାଳ ସାର୍ ଆଜି ପଳେଇ ଯାଉଛନ୍ତି ଯଦି ଅବସର ନେଇଯାଉଛନ୍ତି।
ଆଜ୍ଞା।
ଏ ଗୋପାଳ ସାର୍ଙ୍କ ଭଳି ଆଉ ଶିକ୍ଷକ ଆପଣ ପାଇପାରିବେ ନା ପାଇପାରିବେନି ଆପଣ ଗ୍ରାମବାସୀ?
ଆମ ଗ୍ରାମରେ ତାଙ୍କ ଭଳି ଟିଚର ତ କେବେ ପାଇପାରିବେନି, କାହିଁକିନା ସବୁ କାମ ସିଏ ପୁରା ସ୍ପଷ୍ଟ ଭାବରେ ସମସ୍ତ ଘରେ ଘରେ ବୁଲିକିନା କାମ କରନ୍ତି। ଜଣେ ଜଣେ ଅଛନ୍ତି କି ଯିଏକି କାମ କରିବେନି, କିନ୍ତୁ ସିଏ ପୁରା ଦେଖିବେ କାହାର ଠିକ ହେଲା, ଭୁଲ ହେଲା, ସବୁ କାମ ଠିକ ଭାବରେ କରନ୍ତି। ଆଜି କଷ୍ଟ ଲାଗୁଛି, ତାଙ୍କ ବିଦାୟ ଦଉଛୁ ଆଉ ତାଙ୍କୁ କେବେ ଦେଖିବାକୁ ପାଇବୁ।
ନମସ୍କାର, ମୁଁ ନିତୁ ସାସମଲ। ମୁଁ ଝିଙ୍କରଡିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ, ପୁରାତନ ଛାତ୍ରୀ।
ଆଜି କଣ କହିବେ, ଯୋଉ ଗୋପାଳ, ଆପଣଙ୍କର ଗୋପାଳ ସାର୍ ଅଛନ୍ତି, ସେ ଆପଣଙ୍କ ଗହଣରୁ ଆଜି ସବୁଦିନ ପାଇଁ ମାନେ ବିଦ୍ୟାଳୟ ଛାଡୁଛନ୍ତି, କଣ କହିବେ?
ସାର୍ଙ୍କୁ କଣ କହିବି, ମତେ ବହୁତ ଦୁଃଖ ଲାଗୁଛି। ସାର୍ ଆମର ଜଣେ ଭଲ ଶିକ୍ଷକ ଥିଲେ। ଆଗକୁ ବି କେହି ଏମିତି ଶିକ୍ଷକ ଆସିପାରିବେ ନାହିଁ, ଆମେ ଯାହା ଆଶା ରଖୁଛୁ କି ଆଗରୁ ବି ଆମର କେହି ନଥିଲେ ଏମିତି। ତାପରେ ଆମ ଗାଁ ସହିତ ସିଏ ଏମିତି ବନ୍ଧୁତ୍ୱରେ ଜଡ଼ିତ ହେଇଯାଇଛନ୍ତି କି ସାର୍ଙ୍କୁ ଆମେ କେବେ ଭୁଲି ହିଁ ପାରିବୁନି।
କଣ ଜଡିତ କେମିତି ସେ ଆପଣ ବନ୍ଧୁ ମାନେ ପିଲା ଛୋଟଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଏମିତି କଣ ବାନ୍ଧି ପକେଇଥିଲେ, ଆପଣ ମାନେ ତାକୁ ଝୁରୁଛନ୍ତି, କାହିଁ ପାଇପାରିବେନି ବୋଲି ଭାବୁଛନ୍ତି?
ସାର୍ ଆମର ମାନେ ସାର୍ ଆସିବେ, ପିଲାମାନଙ୍କୁ ଶିକ୍ଷା ଦେବା ସହ ଭଲ ଭଲ ଶିକ୍ଷା ହିଁ ଦିଅନ୍ତି ସାର୍। ଆଉ ତାପରେ ଗାଁ ଲୋକଙ୍କ ସହିତ ବି ସବୁ ହେଲ୍ପ କରନ୍ତି ସବୁ କାର୍ଯ୍ୟକ୍ରମରେ। ତାପରେ ଛୁଆମାନଙ୍କୁ ବି ଭଲ ଶିକ୍ଷା ଦିଅନ୍ତି। ତାପରେ ବି କୋଭିଡ ଟାଇମରେ ବି ସାର୍ ଆମକୁ ବହୁତ ଭଲ ମାନେ ହେଲ୍ପ କରିଥିଲେ, ଛୁଆମାନଙ୍କୁ ପ୍ରୋଟେକ୍ଟ କରିଥିଲେ, ପାଠ ବି ଘରେ ଘରେ ଯାଇ ପଢେଇଥିଲେ।